ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଦିନମଜୁରିଆ ମୃତ। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ଲକ୍ଷ୍ମୀପଶି ଛକଠାରୁ ମାତ୍ର 150 ମିଟର ଦୂର ରାସ୍ତାରେ ଶନିବାର ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଦିନମଜୁରିଆ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା, ଦୁଇ ଜଣ ଦିନମଜୁରିଆ ରାଇରଙ୍ଗପୁର କାମ କରିବାକୁ ଯାଇଥିଲେ। ହେଲେ ରାତିରେ କାମ ସାରି ଘରକୁ ଫେରିଥିବା ସମୟରେ ଦୁଇ ଜଣଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। କେହି ଲୋକ ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର ମହିଷକୁଦ ଗ୍ରାମର ରେଙ୍ଗପୂର୍ତ୍ତି, ଯାହାର ବୟସ 42 ବର୍ଷ, ଏବଂ ରାମପୂର୍ତ୍ତି, ଯାହାଙ୍କ ବୟସ 35 ବର୍ଷ ହେବ ବୋଲି ଜଣାପଡ଼ିଥିଲା ବେଳେ ଏ ବିଷୟରେ ଖବର ପାଇ ରାଇରଙ୍ଗପୁର ହସ୍ପିଟାଲ ଲୋକାରଣ୍ୟ ହୋଇ ଉଠିଥିଲା। ପୋଲିସ ଖବର ପାଇ ଘଟଣା ତଦନ୍ତ କରି ରବିବାର ଦିନ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।